Welcome to my YouTube channel. ଆଜିର ଭିଡ଼ିଓଟି ମୁଁ ପିଲାମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗପ, ଯାହାର ନାଁ ହେଉଛି ବନ୍ଧୁତାର ମୂଲ୍ୟ ବା ଯାହାକୁ ଆମେ ଇଂରାଜୀରେ ଭ୍ୟାଲୁ ଅଫ୍ ଫ୍ରେଣ୍ଡସିପ୍ ବୋଲି କହିଥାଉ। ଚାଲ ପିଲା, ଡେରି ନକରି ଗପଟିକୁ ଷ୍ଟାର୍ଟ କରିବା। ଥରେ ଗୋଟିଏ ଜଙ୍ଗଲରେ ପାରାଟିଏ ଗୋଟିଏ ସୁନ୍ଦରୀ ମାଇପାରାକୁ ଭଲ ପାଇଲା। ସେ ତାକୁ ବିବାହ ହେବାକୁ ପଚାରିଲା। ତାପରେ ତାକୁ ପରାମର୍ଶ ଦେଲା ଯେ କିଛି ବନ୍ଧୁତା ସୃଷ୍ଟି କର, ତାପରେ ତାକୁ ବିବାହ କରିବାକୁ ଆସିବାକୁ କହିଲା। ପୁରୁଷ ପାରାଟି ଗୋଟିଏ କଇଁଚ, ଗୋଟିଏ ଚିଲ, ଗୋଟିଏ ସିଂହକୁ ନିଜର ବନ୍ଧୁ କଲା। ଏହାପରେ ମାଇ ପାରାଟି ତାକୁ ବିବାହ ହେଲା। ସେମାନେ ମଧ୍ୟ ଗୋଟିଏ ବସା ତିଆରି କଲେ। ମା ପାରା ସେଥିରେ ଅଣ୍ଡା ଦେଲା। ଛୋଟ ପାରା ଛୁଆମାନେ ଅଣ୍ଡାରୁ ବାହାରିଲେ। ଦିନେ କିଛି ଶିକାରୀ ଶୀତଦିନିଆ ନିଆଁ ଜାଳି ଗଛ ମୂଳେ ବସିଲେ। ପାରା ଛୁଆମାନେ ଏ ନିଆଁର ଉତ୍ତାପ ସହିପାରିଲେନି। ମା ପାରା ବ୍ୟସ୍ତ ହୋଇପଡ଼ିଲା, ସେମାନେ ନିଶ୍ଚୟ ମରିଯିବେ। ପୁରୁଷ ପାରା ତା ବନ୍ଧୁମାନଙ୍କର ସାହାଯ୍ୟ ଚାହିଁଲା। ଚିଲ ସିଂହକୁ ଡାକି ଆଣିଲା। ସିଂହ ଗର୍ଜନ କଲା। ତାପରେ ଶିକାରୀମାନେ ଭୟଭୀତ ହୋଇ ଦୌଡ଼ି ପଳାଇଗଲେ। କଇଁଚ ନିଆଁ ଲିଭାଇ ଦେଲା। ପୁରୁଷ ପାରା ବନ୍ଧୁତାର ମୂଲ୍ୟ ବୁଝିପାରିଲା। ଇଏ ତ ଥିଲା ଆଜିର ଗପ ଯେ ବନ୍ଧୁତା ଜୀବନରେ କେତେ ଆବଶ୍ୟକ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ।